ଟେକିଲାଣି କରୋନା। ପୁରା ବିଶ୍ୱରେ ଏବେ କରୋନାର ଦୁଇ ନୂଆ ଭାରିଏଣ୍ଟ। ନୂଆ ସବ୍ ଭାରିଏଣ୍ଟ BA.5.1.7 ଓ BA.7ର ମାମଲା ସାମ୍ନାକୁ ଆସିଛି। ପୁଣି ମୁଣ୍ଡ ଟେକିଲାଣି କରୋନା। ଭାରତ ସମେତ ପୁରା ବିଶ୍ୱରେ ଏବେ କରୋନାର ଦୁଇ ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ସାରା ଭାରତରେ ପାର୍ବଣର ଋତୁ ଚାଲିଥିବା ବେଳେ ଅନ୍ୟପଟେ କରୋନାର ନୂଆ ସବ୍ ଭାରିଏଣ୍ଟ BA.5.1.7 ଓ BF.7ର ମାମଲା ଦେଖିବାକୁ ମିଳୁଛି। ଏହି ନୂଆ ସବ୍ ଭାରିଏଣ୍ଟ କରୋନାର ଅନ୍ୟ ଭାରିଏଣ୍ଟ ଠାରୁ ଅଧିକ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାକୁ ଅଣଦେଖା କରିବା ଦ୍ୱାରା ଏହି ଭାରିଏଣ୍ଟ ଅଧିକ ମାତ୍ରାରେ ବଢ଼ିପାରେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ତେବେ ଆଗକୁ ଦୀପାବଳି ଆସୁଥିବାରୁ ଏହି ନୂଆ ଭାରିଏଣ୍ଟକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପାର୍ବଣ ସମୟରେ ହିଁ କରୋନା ମାମଲା ଅଧିକ ବୃଦ୍ଧି ହେବାର ଆଶଙ୍କା ରହିଥାଏ। ସୂଚନା ମୁତାବକ ଓମିକ୍ରନ୍ର ନୂଆ ଭାରିଏଣ୍ଟ BA.7 ପ୍ରଥମେ ଉତ୍ତର ପଶ୍ଚିମ ଚୀନର ମଙ୍ଗୋଲିଆ ଅଟୋନୋମସ୍ ରିଜିଅନରେ ମିଳିଥିଲା। ଏହା ହିଁ ଚୀନରେ ବଢ଼ିଯାଇଥିବା କରୋନା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସୂଚନା ମୁତାବକ ଏବେ ଓମିକ୍ରନ୍ର ଏହି ନୂଆ ଭାରିଏଣ୍ଟ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ବେଲଜିୟମରେ ବ୍ୟାପିବାରେ ଲାଗିଛି। ଏହାକୁ ଓମିକ୍ରନ୍ ସ୍ପନ୍ ବୋଲି ମଧ୍ୟ କୁହାଯାଉଛି। ଭାରତରେ ମଧ୍ୟ ଏହାର ଏକ ମାମଲା ସାମ୍ନାକୁ ଆସିଛି। BF.7ର ଏହି ମାମଲା ଗୁଜୁରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଏହି ଭାରିଏଣ୍ଟ ଟେଷ୍ଟ କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାର୍ବଣ ସମୟରେ ଲୋକଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଓମିକ୍ରନ୍ BF.7କୁ ନେଇ ଏହା ଆଶଙ୍କା କରାଯାଉଛି କି ଏହି ଭାରିଏଣ୍ଟ ପୂର୍ବ ଭାରିଏଣ୍ଟକୁ ରିପ୍ଲେସ୍ କରିଦେବ। ଏହା ସହ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି କି ଓମିକ୍ରନ୍ BA.7 variant ସଂକ୍ରମଣ ହାର ଆହୁରି ବଢ଼ାଇଦେବ। ଏହି ଗବେଷଣା ସମୟରେ ଆଉ ଏକ ତଥ୍ୟ ମିଳିଛି କି ଓମିକ୍ରନ୍ ଏବଂ ଏହାର ଅନ୍ୟ ଭାରିଏଣ୍ଟ ତୁଳନାରେ BF.7ର ଲକ୍ଷଣ ସାଧାରଣ ରହିଥିବା ବେଳେ କେବଳ ହୃଦଘାତ ରୋଗୀ, କିଡନୀ ରୋଗୀ ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଏହି ଭାରିଏଣ୍ଟ ଅତ୍ୟନ୍ତ ଭୟଙ୍କର ହୋଇପାରେ। ତେବେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ଏହି ଭାରିଏଣ୍ଟର ଲକ୍ଷଣ କଣ ଏବଂ ଏଥିରୁ ନିଜକୁ କିପରି ସୁରକ୍ଷିତ ରଖିବେ? ଲଗାତାର କାଶ ଲାଗି ରହିବା, କାନକୁ ଭଲ ନ ଶୁଭିବା, ଛାତିରେ ଯନ୍ତ୍ରଣା ହେବା, ଦେହରେ ସାମାନ୍ୟଠାରୁ ଅଧିକ ତାପମାତ୍ରା ରହିବା, କୌଣସି ପଦାର୍ଥର ବାସ୍ନା ନ ଜାଣିପାରିବା ଆଦି BF.7 ଭାରିଏଣ୍ଟର ଲକ୍ଷଣ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଏହିସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଶେଷଜ୍ଞମାନେ କହିଛନ୍ତି କି ଆଗକୁ ଆସୁଥିବା 2ରୁ 3 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ ଏବଂ କରୋନାର ସମସ୍ତ ନିୟମକୁ ପାଳନ କରିବାକୁ ପଡ଼ିବ। ଅନେକ ଭାରିଏଣ୍ଟ ଅପେକ୍ଷା ଏହି ଦୁଇ ନୂଆ ଭାରିଏଣ୍ଟ BA.5.1.7 ଓ BF.7 ଅଧିକ ମାତ୍ରା ବ୍ୟାପିବାରେ ଲାଗିଛି। କିଛିଦିନ ତଳେ କରୋନା ସଂକ୍ରମଣ କମିଯାଇଥିବାରୁ ସୋସିଆଲ ଡିଷ୍ଟାନ୍ସିଂକୁ କେହି ପାଳନ କରୁନାହାନ୍ତି, ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ମାତ୍ରା ଅଧିକ ରହିଛି। ତେଣୁ ମାସ୍କ ପରିଧାନ କରିବା ସହ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଂକ୍ରମଣଠୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।